ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ଜଲାପୁଟର 15 ନମ୍ବର ବାଟାଲିୟନର ଯବାନ ନିଜ ବନ୍ଧୁକରେ ଗୁଳି କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ କ'ଣ, ଏ ବାବଦରେ କୌଣସି ସୂଚନା ମିଳୁଛି କି, କାହିଁକି ଏଭଳି ଆତ୍ମହତ୍ୟା କଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କିଛି ସ୍ପଷ୍ଟୀକରଣ ମିଳିନି, କିନ୍ତୁ ତାର ସବୁକୁ ଜବତ କରିକି ମେଡିକାଲ ଆଣି ମେଡିକାଲରେ ଇନକ୍ୱେଷ୍ଟ କରାଯାଇଛି। ଇନକ୍ୱେଷ୍ଟ କଲା ପରେ ତଦନ୍ତ ଚାଲିଛି ଯେ ଯବାନ ଗୁଡାକ ନିଜେ କାହିଁକି ସେ ଆତ୍ମହତ୍ୟା କଲେ ବା କିପରି ଭାବେ ଆତ୍ମହତ୍ୟା ହେଲା ଏବଂ ସର୍ଭିସ ରିଭଲଭର ଗୁଳି ନିଜେ ଫୁଟିଗଲା ନା ନିଜେ ସେ ଫୁଟେଇକି ଆତ୍ମହତ୍ୟା କରିଛନ୍ତି, ତାହା ତଦନ୍ତ ଚାଲିଛି। ଯେହେତୁ ବିଏସଏଫ 15 ନମ୍ବର ବାଟାଲିୟନ ଅଛି, ବର୍ତ୍ତମାନ ଆଶାକିରଣ ହସ୍ପିଟାଲରେ ତାର ଇନକ୍ୱେଷ୍ଟ ଚାଲିଛି। ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ତଦନ୍ତ କରାଯିବ, ତାହେଲେ ହିଁ ତାର ସ୍ପଷ୍ଟୀକରଣ ଆସିବ। ତ ମୁଁ ସୂଚନା ଚାହିଁବି, ଜଲାପୁର ବିଏସଏଫ।
ଓକେ ସୂର୍ଯ୍ୟନାରାୟଣ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ ଏବଂ ସବିଶେଷ ତଥ୍ୟ ମଧ୍ୟ ନେବୁ ଯେ ପ୍ରକୃତରେ କାହିଁକି ଏଭଳି ଆତ୍ମହତ୍ୟା କଲେ ଏବଂ କାରଣ କ'ଣ, ସେ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।